ପେଟ୍ରୋଲ ଏବଂ ଡିଜେଲ ଦରଦାମ ବୃଦ୍ଧି ନେଇ କଂଗ୍ରେସ ପକ୍ଷରୁ ଧାରଣା। ପିସିସି ସଭାପତିଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି କଂଗ୍ରେସ ନେତା।
ସେଇଥିପାଇଁ ଆଜି ସୋନିଆ ଗାନ୍ଧୀଙ୍କ ଡାକରାରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ତାଙ୍କରି ଡାକରାରେ ଆଜି ଆମେ ପ୍ରୋଟେଷ୍ଟ କରୁଛୁ ଏଠି। ଏ 22 ଦିନ ଭିତରେ 80 ଟଙ୍କା, 81 ଟଙ୍କା ଡିଜେଲ ପେଟ୍ରୋଲ। ଅଏ ନରେନ୍ଦ୍ର ମୋଦି, ଚାଷୀ ବିଲକୁ ଯାଇପାରୁନି, ଟ୍ରାକ୍ଟରଟା ନେଇପାରୁନି, ଗାଡ଼ି ମଟର ଚାଲୁନି, ଦରଦାମ ବଢ଼ିଗଲାଣି। ଇଆଡ଼େ ନବୀନ ପଟ୍ଟନାୟକ ଇଆଡ଼େ କହୁଛ ଘର ଭିତରେ ରୁହ, ଭାଟ ବଢ଼େଇ ଦେଲ। ଦି ସରକାର ହାତ ମିଳେଇ, ମୋଦି ଏବଂ ନବୀନ ଦରଦାମ ବଢ଼େଇ, ଡିଜେଲ ପେଟ୍ରୋଲ ବଢ଼େଇ ଲୋକଙ୍କୁ ଯେଉଁପରି ଭାବେ ହଇରାଣ ହରକତ, ଖାଇବାକୁ ଲୋକ ପାଉନାହାନ୍ତି, ତାକୁ ପ୍ରୋଟେଷ୍ଟ କରି ସୋନିଆ ଗାନ୍ଧୀଙ୍କ ଡାକରାରେ, ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ଏକାଠି ହେଇଛୁ। ଯେପର୍ଯ୍ୟନ୍ତ ଦରଦାମ ନ କମିଛି, ଏ ଆନ୍ଦୋଳନ ଚାଲୁ ରହିବ।
ଏଥିରେ ପ୍ରଦୀପ ମାଝୀ, ସୁର ରାଉତରାୟ, ଜୟଦେବ ଜେନା ପ୍ରମୁଖ ସାମିଲ ଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରୁଛି କଂଗ୍ରେସ। ରାଜ୍ୟ ସରକାର ତେଲ ଦର ବୃଦ୍ଧି ନେଇ ଚୁପ୍ ବସିଥିବାର କାରଣ ମଧ୍ୟ ପଚାରିଛି କଂଗ୍ରେସ। ଦେଶବାସୀଙ୍କ ନିମନ୍ତେ ଆଚ୍ଛେ ଦିନର ନାରା କୁଆଡ଼େ ଗଲା ବୋଲି ପିସିସି ସଭାପତି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ଏହାସହ ଆଗାମୀ ଦିନରେ ଯଦି ତୈଳ ଦର ନ କମେ, ବ୍ଲକ ଘେରାଉ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ। ଅନ୍ୟପକ୍ଷେ ଚୀନ ପ୍ରସଙ୍ଗରେ ମୋଦିଙ୍କୁ ସିଧାସଳଖ ମଧ୍ୟ ଟାର୍ଗେଟ କରିଛି କଂଗ୍ରେସ।
ଆନ୍ତର୍ଜାତିକ ବଜାରରେ ଦର ବହୁତ କମିଗଲା ବେଳେ ଅହେତୁକ ଦର ବୃଦ୍ଧି ହେଉଛି ଭାରତବର୍ଷରେ। ପ୍ରାୟ 60% ଅଧିକା ପଇସା ନେଉଛନ୍ତି। ଯାହା ୟୁପିଏ ସରକାର ଟାଇମ୍ରେ ନିଆହେଉଥିଲା, ତାଠୁ 60% ଅଧିକା ନେଉଛନ୍ତି। ପେଟ୍ରୋଲ ଡିଜେଲ ଦର 80 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ଏହାଫଳରେ ସାଧାରଣ କନଜ୍ୟୁମର ଅଭାବନୀୟ ଅବସ୍ଥାରେ ପଡ଼ୁଛନ୍ତି। ଇଏ ଗରିବ, ଚାଷୀ, ଖଟିଖିଆ, କିଣିଖିଆ ଲୋକଙ୍କ ଉପରେ ଏହାର ବହୁତ କୁପ୍ରଭାବ ପଡ଼ୁଛି। ଅପ୍ରାସଙ୍ଗିକ ଦର ବୃଦ୍ଧି ବିରୁଦ୍ଧରେ, ଯାହାର କୌଣସି ଯଥାର୍ଥତା ନାହିଁ, ଯାହାର ଯେଉଁ କାରଣ ନାହିଁ, ମୋଦି ସରକାର ଯେପରି ଭାବରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାରେ ଲାଗିଛନ୍ତି, ରାଜ୍ୟ ସରକାର ଯେପରି ଭାବରେ ଜିଏସ୍ଟି ବଢ଼ାଇବାରେ ଲାଗିଛନ୍ତି ବା ଆଦାୟ କରୁଛନ୍ତି, ଏହା ସାଧାରଣ ଜନତାଙ୍କ ପାଇଁ ବଡ଼ ଦୁର୍ବିସହ ହେଇଗଲାଣି।
ନା, ଇଲେକ୍ସନର ଯଦି ଆପଣ ଏଜେଣ୍ଡା ଦେଖିବେ, ତାହେଲେ ଏମାନଙ୍କର ସବୁଠାରୁ ବଡ଼ ମ୍ୟାନିଫେଷ୍ଟୋରେ ଥିଲା ଯେ ଆମେ ଦରଦାମ ନିୟନ୍ତ୍ରଣ କରିବୁ ଏବଂ ଡିଜେଲ ଏବଂ ପେଟ୍ରୋଲ ଏଭଳି ଏକ ସାମଗ୍ରୀ ଯେଉଁଟାକି ସମସ୍ତ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରେ। ଏବଂ ଆଜି ଯେପରି ଭାବରେ ଦରଦାମ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ଡିଜେଲ ଏବଂ ପେଟ୍ରୋଲ ଦ୍ୱାରା, ଯେଉଁଦ୍ୱାରା କି ସାଧାରଣ ଲୋକଙ୍କର ଜୀବନ ଅସହ୍ୟ ହୋଇସାରିଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ଦର ପ୍ରତ୍ୟେକ ଦିନ ହୁ ହୁ ବଢ଼ି ଚାଲିଛି। ପ୍ରତ୍ୟେକ ଲିଟର ପିଛା 30 ଟଙ୍କା ଟ୍ୟାକ୍ସ ନେଉଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର। ୟାର ପ୍ରତିବାଦରେ ଆମେ ବସିଛୁ ଯେ ଲୋକେ ଆଉ ସହ୍ୟ କରିବା ପରିସ୍ଥିତିରେ ନାହାନ୍ତି। ଅତି ବେଶୀରେ 60ରୁ 55 ଟଙ୍କା ତେଲ ରେଟ୍ ହେବା କଥା, କିନ୍ତୁ କୋଭିଡ଼-19 ନାଁରେ, ମହାମାରୀ ନାଁରେ ଏ ଯେଉଁ ଟଙ୍କା ଲୁଟ୍ ଚାଲିଛି, ତାର ପ୍ରତିବାଦ କଂଗ୍ରେସ ଦଳ ଆଜି କରୁଛି ଏବଂ ରାଜଭବନ ସାମ୍ନାରେ ବସିଛି। ଯଦି ଆଗାମୀ ଦିନରେ ଡିଜେଲ ଏବଂ ପେଟ୍ରୋଲ ଦରକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ସାରା ଭାରତବର୍ଷରେ ଆନ୍ଦୋଳନ ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।